ମୋ ପାଖ ବୋଉ ଆଣିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୋଜାଲିନକୁ। କ'ଣ ହ୍ୟାଲୋ ଗାଏସ୍, କିଛି ବ୍ଲଗର ହେବ କି? ତ ମୁଁ ଏବେ ଯାଉଛି ଘରକୁ। ତାପରେ ଆମେ ଯିବୁ ଭାଣିଜୀଙ୍କ ବର୍ଥଡ଼େ, ଫାର୍ଷ୍ଟ ବର୍ଥଡ଼େ ଅଛି, ତାଙ୍କ ଘରକୁ ଯିବୁ। ତ ମୁଁ ରେଡ଼ି ହେଇସାରିଲାଣି, ବ୍ୟାଗ୍ ବି ସବୁ ପ୍ୟାକ୍ କରିକି ପ୍ୟାକ୍ କରିଦେଇଛି। ଆଉ ମୁଁ ସବୁ ବନ୍ଦ ବନ୍ଦ କରିଦେଇଛି, ରୋଷେଇ ବି ସବୁ କରିଦେଇଛି ସଫାସଫି। ଖାଲି ଝରକାଟା ଦେବି।
କୁଆଡ଼େ ଗଲେ ଝରକା ନଦେଲେ ଡର। ଏଇଟା ହେଉଛି ମୋ ମାସ୍କ, ତମ ବି ସବୁ ଦେଇଦେଇଛି। ରିଷି ସବୁବେଳେ ଫୋପଡ଼ା ଫିଙ୍ଗା। ଆଉ ଏଇଟା ମୋ ହେଲମେଟ୍, ବାବାଙ୍କୁ ଦେଖି ଦେଖିଥିବେ। ତ ଏବେ ଆମେ ଯିବୁ ଘରକୁ। ଚାବି, ଏଇଟା ତମ ଗାଡ଼ି ଚାବି।
ଏବେ ଆମେ ରେଡ଼ି। ରିଷି ରେଡ଼ି? ରେଡ଼ି। ରିଷି ଯାଇଛି ଆଣ୍ଟିଙ୍କୁ କହିବାକୁ, ଆମ ଯେଉଁ ଘର ଓନର୍। ତ କବାଟ ଫବାଟ ସେ ଟିକେ ଭୋକ କଲା, ତ ମୁଁ ବାଟରେ ଟିକେ ରଖିକି ଦହିବରା ରିଷିର ମୋର ଖାଇବୁ। ଆଉ ତାପରେ ଆମେ ବାହାରିବୁ। ରିଷି ଆଉ ମୁଁ। ରିଷି, ହାଏ।
ଆମ୍ବ
ଘର ପାଖ ହେଇଗଲୁଣି, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲୁ। ଏଠି ଆମ୍ବ ଗଛ, ଆମ୍ବ ଏରିଆଟା, ତ ବହୁତ ସାରା ଆମ୍ବ ଅଛି। ତ ରିଷି ଭିଡ଼ିଓଟା ବନଉଛି, ତ ତ ଏବେ ଆମେ ଘରେ ପହଞ୍ଚିଯାଇଛୁ। ଏଇଟା ରୁମ୍ ମୋର। ଗରମ ହେଉଛି, ତ ମୁଁ ଗାଡ଼ିଟା ବାହାରକୁ ନେଇ ଆସିଲି। ରିଷି ଖାଲି ଜେଜ ଜେଜ ହେଉଛି। Where you ଜେଜ? ତ ଏଇଟା ମୋ କବର୍ଡ଼। ମୁଁ ଯାଉଛି, ଟିକେ ଖରା ଜୋର ହେଉଛି, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି କ'ଣ କାମ ଅଛି କରିଦେଇକି ତାପରେ ଆମେ ସଜାଡ଼ି ସଜାଡ଼ି କରିବୁ, ଯିବ କ'ଣ ବକ୍ସରେ। ଆଉ ଗରମ ହେଲାଣି।
କଣ୍ଟା ବାଇଗଣ ଭଜା ଆସିକି ମୁଁ କଲି, ଆଉ ତାପରେ ଖଟାକୁ ବି କଲି। କିନ୍ତୁ ମାମା ଆମର ଭାତ କରିଦେଇଥିଲେ। ମୁଁ ଆସିକି ଡାଲମା, ଭଜା ଆଉ ଖଟା ତିନିଟା କରିଦେଇଥିଲି, କିନ୍ତୁ ମୁଁ ଜାଣିନି ଅରୁଆ ହେଇନି ଉଷୁନା ହେଇଛି ବୋଲି। ଆଉ ଏଠି ବାବାଙ୍କ ପାଇଁ ସାଧା ଟିକେ କାଟି ଦେଇଛି। ମାମା ଖାଇସାରିଲେଣି, ଏବେ ରିଷି ଖାଇବ।
ତ ରିଷି ଦିଦି ଘରୁ ଆସିବାକୁ ଜମା ବି ଇଚ୍ଛା ନାହିଁ। ସେ ମୁଁ ଖାଇବ ବୋଲି ଭିଡ଼ିକି ନେଇକି ଆସିଛନ୍ତି, ସେ ଜମା ବି ଆସୁନି। ତାପରେ ମୁଁ ରିଷି ପାଇଁ ବାଢ଼ିଦେଲି। ବାବା ବି ଆସିଲେଣି ହେରି, ତାଙ୍କ ପାଇଁ ବି ମାନେ ଭାତ ହେରିକା ବାଢ଼ିଦେଲି ଏକା ସାଙ୍ଗରେ। ତ ବାବାଙ୍କୁ ବି ଦେଇଦେଇଛି ଆଗ ଖାଇବାକୁ, ତାପରେ ରିଷି କେବେ ଖୁଆଇବି। ଆମ୍ବକୁ ଦେଖି ଗୋଟେ ପିଲା ଦୌଡ଼ିକି ଆସିଛି, ଦେଖ କେମିତି, ନହେଲେ ଭାତ ମୁଁ ଖାଇବି। ତ ବାବା ଆଇସ୍କ୍ରିମ୍ ଆଣିଥିଲେ, ରିଷି ଅଲରେଡ଼ି ଖାଇସାରିଲାଣି, ଆଉ ଗୋଟେ ଥିଲା ମୁଁ ଖାଇଦେଲି। ଏଠି ଦେଖ ଆମ୍ବ, ଆମ ଗଛ, ଏଇଟା ଆମ ଗଛ, ପିଜୁଳି ଗଛ, ଆମ୍ବ ଗଛ, ନଡ଼ିଆ ଗଛ ସବୁ ବାରିରେ। ଆଉ ମନି ପ୍ଲାଣ୍ଟ ଲଗେଇଛି ସେଠି ଦେଖିଲେ। ଆଉ ଏଇଠି ବେଶୀ ହେଇନି, ଏ ବର୍ଷ କମ୍ ଆମ୍ବ ହେଇଛି। ତ ଆମେ ଶୋଇକି ଉଠିଲା ଲୁଣି, ମୁଁ ଉଠିଗଲିଣି, ମାମା ବାବା ବି ଉଠିଗଲେଣି। ଏଠି ବାବା ପେଟି ସଜାଡ଼ୁଛନ୍ତି, ତ ତା ଦେହରେ ଆମେ ପେଟିରେ ଇଠା ଦେଇ ସାରିଲୁଣି। ହଁ, କଦଳୀ, ନଡ଼ିଆ ଯାହା ବି ସବୁ ଅଛି, ଫଳମୂଳ ସବୁ ଯିବ। ସବୁ ଆମେ ପ୍ୟାକ୍ ବି କରିସାରିଲୁଣି। ଅଟା ପେଟି ଆମେ ପୁରା ଫୁଲ୍ କରିଦେଇଛୁ, ସବୁ ରେଡ଼ି ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ନଣନ୍ଦଙ୍କ ଶାଢ଼ୀ। ଏଇଟା ବାବାଙ୍କ ଚଏସ୍ରେ ଆସିଛି, କୃଷ୍ଣ କଲର୍, ମୋ ଫେଭରେଟ୍ କଲର୍। ତ ବହୁତ ବଢ଼ିଆ ହେଇଛି, କାମ ବି ବହୁତ ବଢ଼ିଆ ହେଇଛି। ଆଉ ମୁଁ ଖୋଲି ପାରିଲିନି, ତାର ବ୍ଲାଉଜ୍ ବି ସବୁ ତିଆରି ହେଇଛି, ଭିତରେ ଅଛି। ଆଉ ଏଇଟା ଆମ ମାମାଙ୍କ ଶାଢ଼ୀ, ବାବା ଆଣିଛନ୍ତି ମାମାଙ୍କ ପାଇଁ। ଆଉ ଏଇଟା ଦେଖିବେ ବ୍ଲଗ୍ରେ ଅପା ଆମର ପିନ୍ଧିଥିବେ। ଆଉ ମାନେ ଯେଉଁ ସାନ ବାବୁଙ୍କ ଡ୍ରେସ୍, ଆଉ ନଣଦେଇଙ୍କ ଡ୍ରେସ୍, ଆଉ ଆମ ଭାଣିଜୀ ଇରାଙ୍କ ଡ୍ରେସ୍। ତାଙ୍କୁ ମୁଁ ଆଗରୁ ଦୁଇଟା ଡ୍ରେସ୍ ଦେଇଦେଇଛି, ଭଲ ଡ୍ରେସ୍। ତ ଏଇଟା ବାବା ଆଣିଛନ୍ତି। ଆଉ ଏଇଟା ମାମାଙ୍କ ଚଏସ୍ ସ୍ପେଶାଲି, କହିଲେ ସେ ରାତିରେ ଏଇଟା ପିନ୍ଧିବେ, କିନ୍ତୁ ବ୍ଲଗ୍ରେ ଦେଖି ସେ ପିନ୍ଧୁଛନ୍ତି ନା ନାହିଁ। ଆଉ ଏଇଟା ଟେଡ଼ି ଗୋଟେ, ଆଉ ଏଇଟା ସୁନା ଜିନିଷ ଗୋଟେ ବ୍ରେସଲେଟ୍ଟେ। ତ ଆମର ଆଗରୁ ଦିଆହେଇଛି ଚେନ୍ ହେରିକା ସବୁ ଏକୋଇଶିଆକୁ। ଆଉ ଏଠି ତକ ଫାଇନାଲ୍ ସବୁ ରେଡ଼ି ହେଇକି ମୁଁ ଥୋଇଦେଲି। ତାପରେ ଆମେ ସବୁ ରେଡ଼ି ରେଡ଼ି ହେଇଯିବୁ। ଆଉ ଏଠି ଅପା ହେରିକା ଆସିକି ରେଡ଼ି ହେଇକି ସବୁ ଥୋଇଛନ୍ତି, ମାନେ ସଜାସଜି କରୁଛନ୍ତି। ଆଉ ଏଠି ଯେଉଁ ଦେଖୁଛନ୍ତି ଗିଫ୍ଟ ଦୁଇଟା, ଗୋଟେ ରିଷିର ବ୍ଲୁଟା ଆଉ ଗ୍ରୀନ୍ଟା ଆଦିର। କ'ଣ ଅଛି ସେ ଗିଫ୍ଟ ଭିତରେ ମୁଁ ଦେଖେଇବି ଆପଣଙ୍କୁ ନଣନ୍ଦଙ୍କ ଘରେ। ଆଉ ଏଠି ଆମେ ସବୁ ରେଡ଼ି ହେଇଗଲୁଣି, ବାହାରିଲୁଣି। ତ।
ତ ଆମେ ବାହାରିଲୁଣି। ମୁଁ ଏଠି ପହଞ୍ଚିକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଉ ଯାହା ସବୁ ଅଛି ଭିଡ଼ିଓ, କେକ୍ କଟିଂ କ'ଣ କ'ଣ ସବୁ ଅଛି, ମୋ ଭେଣିଜୀଙ୍କୁ ବି ସେଥିରେ ଦେଖେଇବି। ତ ବାଏ ବାଏ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।
ଇସ୍, କିଏ ଆଇଲା? କିଏ ଆଇଲା?